ଏଇଟା ହେଉଛି ଗୋଟେ ଭଉଣୀର ଭାଇଙ୍କ ପ୍ରତି ଗୋଟେ ଭଲ ପାଇବା, ଗୋଟେ ଆର୍ଟିଷ୍ଟ ଗୋଟେ ଭଲ ପାଇବା। ଏଇ ଭଲ ପାଇବାଟା ଯିଏ ବୁଝିଛି ନା, ସିଏ ହିଁ ଏସବୁ ମାନେ ମହତ ମାନେ କାମ କରିପାରିବ। ଆଉ ଯିଏ ଭଲ ପାଇବା ବୁଝିନି, ଏ କାମ କରିବାକୁ ତାକୁ ଲାଜ ଲାଗିବ। ବହୁତ ମାତ୍ରାରେ ଭଲ ପାଇବା, ବହୁତ ମାନଙ୍କର ଲୋକମାନଙ୍କର ସପୋର୍ଟ, ଏତେ ଲୋକମାନଙ୍କର ସପୋର୍ଟ, ଏତେ ଲୋକମାନଙ୍କର ଆଶୀର୍ବାଦ ଏଇ ଗୋଟେ ଟଙ୍କାରେ ଅଛି, ମୁଁ କହିବି ପାରିବିନି। ମୁଁ ମାଗୁନି, ମୁଁ ଏଇ ଜାଗା ଛିଡ଼ା ହେଇଛି, ଲୋକମାନେ ଆଣିକି ଦେଇ ଦେଉଛନ୍ତି। ମୁଁ ଭାଇଙ୍କ ସହିତ ଦେଖା ହେଲି, କଥା ହେଲି, ମୋତେ ବହୁତ କଷ୍ଟ ଲାଗିଲା। ସେଇ କଷ୍ଟ ଲାଗିଲା, ତାଙ୍କ ଆଖି ବହୁତ କିଛି କଥା କହୁଥିଲା, ଯାହାଦ୍ୱାରା ମୁଁ ସହିପାରିଲିନି। ସେ ଜାଣିପାରୁଛନ୍ତି ନା, ସବୁ ଜାଣୁ ଶୁଣୁଛନ୍ତି ନା, ପଇସା ସର୍ଟେଜ୍ ଅଛି, କେମିତି ମୋ ଟ୍ରିଟମେଣ୍ଟ ହେବ। ଷ୍ଟ୍ରେସ୍ ନିଅନ୍ତୁ, ମୁଁ ଭାଇ ଷ୍ଟ୍ରେସ୍ ନିଅନି, ବିଲକୁଲ ଟେନସନ୍ ନିଅନ୍ତିନି, ଆମେ ଅଛୁ ନା ସମସ୍ତେ, 4.5 କୋଟି ଜନତା ଅଛନ୍ତି, ଆପଣ ଅଛନ୍ତି ନା, ଆପଣ ତ ମିଡ଼ିଆର ଚତୁର୍ଥ ସ୍ତମ୍ଭ। ଆପଣମାନେ ହେଉଛି ଭାଇଙ୍କୁ ଲୋକମାନଙ୍କ ସାମ୍ନାକୁ ଆଣିଛନ୍ତି, ସେହି ଲୋକମାନେ ସତ କ'ଣ ଜାଣିଛନ୍ତି, ଆଉ ଭାଇଙ୍କର କେତେ ପଇସା ଦରକାର ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ତ ଆପଣମାନଙ୍କ ଜରିଆରେ ଏ ପଇସା ଭାଇଙ୍କ ପାଇଁ ମିଳୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲୋକଙ୍କୁ କ'ଣ କହିବେ?
ଲୋକମାନଙ୍କୁ ମୋର 4.5 କୋଟି ଲୋକମାନଙ୍କୁ, ଜନତାମାନଙ୍କୁ thank you so much. ମୋ ଭାଇଙ୍କ ପ୍ରତି ଏମିତି ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ମୋ ଭାଇ ବହୁତ ଶୀଘ୍ର ଭଲ ହେଇ, ଯେମିତି ଭାଇ ଲୋକମାନଙ୍କ ମନରେ ଘର କରିକି ରହିଥିଲେ ଆକ୍ଟିଂରେ, ଏ ଗୌରା କ'ଣ ଖାଉଛି ଯେଉଁ ସୁପରହିଟ୍ ଗୀତ, ସେଇ ଆର୍ଟିଷ୍ଟ ଯେଉଁ କହିଲେ, ସବୁ ଆର୍ଟିଷ୍ଟ ଅଡ଼ିଏନ୍ସଙ୍କର ଭଲ ପାଇବା, ଗାଳି ତାଳି ଦୁଇଟା ଆମ ଦେହରେ ବାଜେ। ବହୁତ ଲୋକ ଅଛନ୍ତି ଗାଳି ବି କରନ୍ତି, ତାଳି ବି କରନ୍ତି, ଆଉ ବହୁତ ଲୋକ ଅଛି ପ୍ରଶଂସା ବି କରନ୍ତି। କିନ୍ତୁ ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ପ୍ରକାର ହେଉନା, ସେଇ ପ୍ରକାର ହିଁ ଭଲ ପାଇବା ଥାଏ। ଆଉ ସେଇ ଭଲ ପାଇବା ଅଛି ବୋଲି ତ ଆଜି ମୋତେ ଏ ଜାଗାକୁ ଟାଣି ଆଣିଛି। ସେଇ ଭଲ ପାଇବା ଅଛି ବୋଲି ତ ଲୋକମାନେ ଏଇଠି ମୁଁ ଛିଡ଼ା ହେଇଛି, ଲୋକମାନେ ପଇସା ଦେଉଛନ୍ତି। ମୋ ଭାଇର ଜୀବନ ବଞ୍ଚିଯାଉ, ମୋ ଭାଇ ପୁଣି ଆସୁ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ, ତାଠୁ ବଡ଼ କଥା କ'ଣ ହେଇପାରେ? ମୁଁ ଏତିକି CM ନବୀନ ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରିବି, ଆଉ ଯେତେ ମନ୍ତ୍ରୀ ଅଛନ୍ତି, ପ୍ରଶାସନ ଅଛନ୍ତି, ଆଉ MLA ଅଛନ୍ତି, ଆଉ ବହୁତ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଆପଣମାନେ ଚାହିଁଲେ ହଜାର ହଜାର ଟଙ୍କା ଦେଇପାରିବେ। ଏମିତି ମୁଁ ପ୍ଲିଜ୍ ପ୍ଲିଜ୍ ମୋ ଭାଇର ଜୀବନ ରଖି ମାନେ ବଞ୍ଚେଇ ଦିଅନ୍ତୁ, ଆପଣଙ୍କ ସାହାଯ୍ୟ ବହୁତ ଦରକାର। ହଁ, 100% ସେଇଟା ଆମର ଗଭର୍ଣ୍ଣମେଣ୍ଟ ଯଦି କରିଥାନ୍ତା ବହୁତ ମାନେ ଭଲ ହେଇଥାନ୍ତା, ଏପର୍ଯ୍ୟନ୍ତ କରିନାହିଁ। ଆଉ ଯେତିକି ବି ମିଳିଛି ଆମର ମାନେ ଓଡ଼ିଶା ଆସୋସିଏସନ୍, ଆମର ଆର୍ଟିଷ୍ଟ ଆସୋସିଏସନ୍ ସେତିକି ହେଲ୍ପ କରିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏପର୍ଯ୍ୟନ୍ତ କିଛି ମିଳିନି। ମୋର ଆଶା ବିଶ୍ୱାସ 100% ମିଳିବ, ଆଉ ଭରସା ଅଛି, ବିଶ୍ୱାସ ଅଛି, ଦେବେ, ବହୁତ ଭଲ ହେଇଥାନ୍ତା। ଆପଣ ଯେଉଁ ଏଇଟା କହିଲେ ବହୁତ ଭଲ ପ୍ରୟାସଟା। ଯେଉଁ ଆର୍ଟିଷ୍ଟ ମାନେ ପ୍ରଡ୍ୟୁସରଙ୍କୁ ଲକ୍ଷେ ଲକ୍ଷେ ଟଙ୍କା ଇନକମର ସୋର୍ସ ବାଟ ଦେଖାଉଛନ୍ତି, ତାଙ୍କର ମାନେ ନିଜକୁ କଷ୍ଟ ଦେଇ, କିନ୍ତୁ ତାଙ୍କ ପାଇଁ ଯଦି ଗୋଟେ ଟୋକନ୍ ମନି, ଗୋଟେ ଆମାଉଣ୍ଟ ଗୋଟେ ବ୍ୟାଙ୍କ ରଖାଯାଏ, ମାନେ କେଉଁ ଆର୍ଟିଷ୍ଟର ଦେହ ଖରାପ ହେଲେ ସେଇ ଟଙ୍କାଟା ସେ କାର୍ଯ୍ୟରେ ଲାଗେ, ଗୋଟେ ଜୀବନ ବଞ୍ଚିଥାଏ, ତାଠାରୁ ମହତ କାମ, ପୁଣ୍ୟ କାମ କ'ଣ ହେଇପାରେ? ଏଇଟା ନିହାତି ପ୍ରଡ୍ୟୁସର ମାନେ ଚାହିଁଲେ 100% ହେଇପାରିବ, ଆଉ ଗୋଟେ ଆର୍ଟିଷ୍ଟର ଜୀବନ ବଞ୍ଚିଯିବ।